ସ୍ମାର୍ଟ କାର୍ଡ କାହା ପାଇଁ? ସରକାର କାହିଁକି ଦେଇଛନ୍ତି ଏହି କାର୍ଡ? କାମରେ ଆସୁନାହିଁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ। ଗରିବ ରୋଗୀଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଉଛି। ହେଲେ ସତରେ କ'ଣ ରୋଗୀ ଏହାର ସୁଫଳ ପାଇପାରୁଛନ୍ତି? ଖୋଦ୍ ରାଜଧାନୀ ଭୁବନେଶ୍ୱରର ଏମ୍ସ ହସ୍ପିଟାଲରେ ଏହାର ବାସ୍ତବତା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାର ଆଇବ ନାୟକ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ନେଇ ପୁଅର କାନ ଚିକିତ୍ସା ପାଇଁ ଏମ୍ସକୁ ଆସିଥିଲେ। ପୁଅକୁ ଏମ୍ସରେ ଭର୍ତ୍ତି କରିବା ସହ ଆବଶ୍ୟକ କାଗଜପତ୍ର ସହ ଅମୃତ ଷ୍ଟୋରକୁ ଯାଇଥିଲେ, କିନ୍ତୁ ସେଠାରେ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ସ୍ମାର୍ଟ କାର୍ଡରେ ତାଙ୍କ ପୁଅକୁ ଚିକିତ୍ସା ମିଳିନଥିବା ସେ ଅଭିଯୋଗ କରିଛନ୍ତି।
ପୁଅକୁ ନେଇକି ଆସିଥିଲି ମ୍ୟାଡ଼ାମ୍। ବିଶେଷ କରି କୌଣସି ବିଷୟ ମାନେ ଏଠି ମିଳିବ, ହେଲ୍ଥ କାର୍ଡ଼ ଦେଖେଇଲି, ଆଧାର କାର୍ଡ଼ ଦେଖେଇଲି, ଖାଉଟି କାର୍ଡ଼ ବି ଦେଖେଇଲି। ମୋତେ କୌଣସି ବିଷୟ ଆଉ ସେଦିନ ନାଇଁ, ହେଇପାରିବ ନାହିଁ ଏଇ କାର୍ଡ଼ରେ, ଆପଣ ଯାଆନ୍ତୁ ଆଉ ବିଜୁ ପଟ୍ଟନାୟକ ଦେବେ, ଏଇଟା କହିଲେ। ମୁଁ କହିଲି ଏଇଟା ନବୀନ ପଟ୍ଟନାୟକର ଏଗୁଡ଼ା କାମ, ତେଣୁକି ନବୀନ ପଟ୍ଟନାୟକ ଏଇଟା ଇଏ ଦେଇଛି, ଯଦି କୌଣସି ବିଷୟ ଅଛି ନବୀନ ପଟ୍ଟନାୟକ ପାଖକୁ ଯାଆନ୍ତୁ। ଖାଉଟି କାର୍ଡ଼ର ସମସ୍ତ ଦେଲେ ମଧ୍ୟ ଆଉ ବିଶେଷ ବହୁତ ଟର୍ଚର କଲେ। ବିଶେଷ କରି ଆମମାନଙ୍କୁ ଇଏ ଦେଇଛନ୍ତି, ଏଇ କାମ ଯଦି ଆମେ ସମସ୍ତ ରିଏଲି ଭାବରେ ରିକ୍ୱାରମେଣ୍ଟ ପାଇପାରିବୁ ନାହିଁ, ଆମେ ଏଥିପାଇଁ ଆମେ ନବୀନ ପଟ୍ଟନାୟକକୁ ଆଉ ବିଶେଷ କରି ମୁଖ୍ୟମନ୍ତ୍ରୀ, କାହିଁକି ଏମାନେ ଏଇଭଳି ଠକୁଛନ୍ତି ଆଉ ଲୋକମାନଙ୍କୁ ଭଣ୍ଡାମି କରୁଛନ୍ତି ଗରିବ ଦୁଃଖୀମାନଙ୍କର ଆଉ ସମସ୍ତ ନାଁରେ ଏସବୁ କାର୍ଡ଼ ବାଣ୍ଟିକି କୌଣସି ବିଷୟ ଟଙ୍କାଟେ ଆଉ ବିଶେଷ ପାଇପାରୁନି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରି ସରକାର ପ୍ରଶଂସା ସାଉଁଟୁଛନ୍ତି, କିନ୍ତୁ ବିଭିନ୍ନ ସମୟରେ ରୋଗୀମାନେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡରେ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ଭୁବନେଶ୍ୱରରୁ ଗାର୍ଗୀ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।